ଘଟଗାଁ ଗାଁ ନିକଟରେ ବୁଲୁଛନ୍ତି ଦନ୍ତା, ଲୋକେ ଆତଙ୍କିତ। କୁସୁନପୁର ଗାଁ ନିକଟ ହୁଡ଼ିରେ ବିଳମ୍ବିତ ରାତିରୁ ଦୁଇଟି ଦନ୍ତା ହାତୀ ବୁଲୁଥିବା ସୂଚନା ଦେଇଛି ବନ ବିଭାଗ। ଆତଙ୍କିତ ଅବସ୍ଥାରେ ଅଛନ୍ତି ସ୍ଥାନୀୟ ଲୋକେ। ସନ୍ଧ୍ୟା ହେଲେ ଲୋକଙ୍କ ଘରେ ତାଟି କବାଟ ପଡ଼ିଯାଉଛି। ହାତୀ ଘୋଡ଼ାଇବାକୁ ନାକେଦମ ହୋଇପଡ଼ିଲେଣି ବନ ବିଭାଗ ଏବଂ ସ୍ଥାନୀୟ ଲୋକେ। ଘଉଡ଼ାଇଲେ ଚାଲିଯାଉଥିଲେ ବି ପୁଣି ରାତି ହେଲେ ଗାଁରେ ପହଞ୍ଚି ଯାଉଛନ୍ତି ହାତୀ, ଯାହା ଲୋକଙ୍କ ଚିନ୍ତା ବଢ଼ାଇଛି।
ଦୁଇଟା ରହିଯାଇଛନ୍ତି, ସକାଳୁ ଆସିକି ଭୋର 4ଟା ବେଳେ ପଶିଯାଇଛନ୍ତି, ଆଉ ବାହାରୁନାହାନ୍ତି। ବର୍ତ୍ତମାନ ତାକୁ ବାହାରିବା ପାଇଁ ଚେଷ୍ଟା କରୁଛନ୍ତି ସମସ୍ତେ ଲୋକମାନେ ବି, ବନ ବିଭାଗ ସବୁ ଘୋଡ଼ିବା ପାଇଁ ବ୍ୟବସ୍ଥା କରୁଛନ୍ତି।
ସକାଳୁ ଉଠିଲା ବେଳକୁ ହାତୀ ହୁଡ଼ି ଉପରେ ଦେଖିଲୁ। ତାପରେ ଆମେ ଆମର ଫରେଷ୍ଟ ଅଫିସ୍ ଫୋନ୍ କରିଥିଲୁ, ସେମାନେ ଆସିଥିଲେ। ଆସିକି ସେମାନେ ବୋଧେ ଫୋନ୍ କରିଥିବେ କେଉଁଝରକୁ, କେଉଁଝରରୁ ବି ଗାଡ଼ି ଆସିଲାଣି। ହାତୀ ବର୍ତ୍ତମାନ ସୁଦ୍ଧା ଅଛନ୍ତି।
ସେ କୁସୁନପୁର ଜଙ୍ଗଲ ହୁଡ଼ି ଜଙ୍ଗଲଟାରେ ସେଠି ରହିଯାଇଛନ୍ତି।
କେତେଟା?
ଦୁଇଟା ହାତୀ, ଦୁଇଟା ସାମ୍ନା ଆଗ ପଛ ଖାଲି ହେଉଛନ୍ତି। ଥରେ ଗାଁ ମୁଣ୍ଡି ପଟକୁ ପଳେଇ ଆସୁଛନ୍ତି, ଫେର ଗାଁ ଆରମ୍ଭ ପଟକୁ ଚାଲି ଯାଉଛନ୍ତି। ତ ଆମ ପଛରେ ପୁରା ଲାଗିଛୁ। ବର୍ତ୍ତମାନ ସୁଦ୍ଧା ତାଙ୍କୁ ଆମେ ଜଙ୍ଗଲକୁ ଛାଡ଼ିବାର ଇଏ ହେଇପାରିନାହିଁ, ସମ୍ଭବ ହେଇପାରିନାହିଁ।